ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂତନ ରଚନା, ଯାହାର ବିଷୟବସ୍ତୁ ରହିଛି କମ୍ପ୍ୟୁଟର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ମଣିଷ ବିଜ୍ଞାନ ବଳରେ ଅନେକ କିଛି ମୂଲ୍ୟବାନ ଜିନିଷ ଉଦ୍ଭାବନ କରିପାରିଛି। ତନ୍ମଧ୍ୟରୁ କମ୍ପ୍ୟୁଟର ହେଉଛି ଅନ୍ୟତମ। ଆଧୁନିକ ବିଜ୍ଞାନର ଏହା ହେଉଛି ମାନବ ସମାଜ ପ୍ରତି ଏକ ବରଦାନ ସଦୃଶ। ଏହା ଅତ୍ୟନ୍ତ ଦରକାରୀ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରଟିଏ। ଏହା ଆମର ଅଧିକ କାର୍ଯ୍ୟକୁ କମ୍ ସମୟରେ ନିର୍ଭୁଲ ଭାବରେ କରିଥାଏ। ବର୍ତ୍ତମାନ ଏହା ଆମ ଜୀବନର ସବୁ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଚାର୍ଲସ ବାବେଜ ହେଉଛନ୍ତି ଏହି କମ୍ପ୍ୟୁଟରର ଉଦ୍ଭାବକ। ମଣିଷ ଆଜି କୃଷି, ଶିକ୍ଷା ଏବଂ ବିଜ୍ଞାନ ଆଦି କ୍ଷେତ୍ରରେ ଏହି କମ୍ପ୍ୟୁଟର ପାଇଁ ଅନେକ ସଫଳତା ହାସଲ କରିପାରିଛି। କମ୍ପ୍ୟୁଟର ବଡ଼ ବଡ଼ ଜଟିଳ ଗଣିତକୁ ନିର୍ଭୁଲ ଭାବରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ କରିପାରୁଛି। ଆଜିକାଲି ଡାକଘର, ସ୍କୁଲ, କଲେଜ, ଥାନା, ଶିଳ୍ପ ଅନୁଷ୍ଠାନ, ବ୍ୟାଙ୍କ ଆଦି ପ୍ରାୟ ସମସ୍ତ କ୍ଷେତ୍ରରେ କମ୍ପ୍ୟୁଟରର ବହୁଳ ବ୍ୟବହାର ହେଉଛି। କମ୍ପ୍ୟୁଟର ସାହାଯ୍ୟରେ ଆମେ ପାଣିପାଗର ପୂର୍ବାନୁମାନ କରିପାରୁଛନ୍ତି, ଯାହାଫଳରେ ଲୋକମାନେ ସତର୍କ ଓ ସୁରକ୍ଷିତ ହୋଇପାରୁଛନ୍ତି। ତେଣୁ ଆଜିର ଯୁଗକୁ କମ୍ପ୍ୟୁଟରର ଯୁଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।